କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭିଡ଼ିଓ ପଡ଼ି ପାରୁନଥିଲା ଟିକେ। ଆମର 11 ଦିନ କାର୍ଯ୍ୟକ୍ରମ ସବୁ ସରିଗଲା। ତାପରେ ଆଜି ଆସିଛେ। ବର୍ତ୍ତମାନ ଆମର ଏଇଟା ଗଡ଼ିଆଟା ପୁରା ପୁରା ଏଇଟା ଆମର ଗଡ଼ିଆଟା। ଗଡ଼ିଆର ମାଛ ଜାଆଁଳ ଛଡ଼ା ହେଇନି। ଆଉ ମାଛ ଜାଆଁଳ ଟିକେ ଛାଡ଼ିବା ପାଇଁ ଆଗେ ଫାଷ୍ଟ ପାଣିଟାକୁ ପରିଷ୍କାର କରିବା। ଆଜି ସେଇ ପାଇଁ ଚୂନ ନେଇକି ଆସିଛେ, ଚୂନ ଗୋଳେଇବା ଆଜି। ଚୂନ ଗୋଳେଇ ସାରିକି ଆଉ ପୋଖରୀ ଚାରିକର ଦେଇକି ପାଣି ଆଜି ଦେବା, ତାପରେ ମାଛ ଜାଆଁଳ ଛାଡ଼ିବା। ଆଉ ସେଇଠି ଆମର ଜେଜେ ଆଉ ଜେଜେମାକୁ ପୋଡ଼ା ହେଇଛି ସେଇଠି, ଆଉ ଜେଜେ ଜେଜେମାକୁ ଆସି ସେଇଠି ଆମର ରହିଛନ୍ତି। ଫାଷ୍ଟ ଆମେ ଏଇନା ଚୂନ ଫୁନ କାଢ଼ିକି ତାପରେ ଦେଖିବା ଆଉ ସବୁ କାମ କରିବା। ଟିକେ ପାଣି ଫାଣି ପକେଇବା ଚୂନର ଗୋଳେଇକି ଫାଷ୍ଟ ଚୂନ ପାଣିଟାର ତାର ସୂତାଟାକୁ କାଟିବା ଚୂନର। ଆଜି କିଛି ଆଣା ହେଇନି, ବ୍ଲେଡ଼ ଫ୍ଲେଡ଼ କି କଇଁଚି ଫଇଁଚି କିଛି ଅଣା ହେଇନି। ଦେଖିବା କାଟିବା। ଏଇ କାଟିଦେଲେ ବର୍ତ୍ତମାନ ଚୂନ ସୂତା ବାହାରି ହେଇଛି। ତାପରେ ଏବେ ତାକୁ ଟିକେ ମୁଡ଼ି ଦେବା। ମୁଡ଼ି ଦେଇ ସାରିକି ହଁ, ଏବେ ଆମେ ମୁଡ଼ି ଦେଲେ ଚୂନକୁ।
ହଁ।
ବର୍ତ୍ତମାନ ଆମେ ଏଇନା ପାଣି ଆଣିବା, ଦେଇକି ଚୂନଟା ଗୋଳେଇବା। ପାଣି ଟିକେ ଏଇଠୁ ନେବା। ଆଉ ପାଣି ନିଆ ଅଣା ହେଇଛି। ତାପରେ ବିକରର ଚୂନ ଦେଇଦେବା। ତାପରେ ଆମର ବାଡ଼ି ଗୋଟେ ନେବା, ବାଡ଼ି ବି ଅଛି ଏଇଠି। ତାପରେ ତାକୁ ପୂରେଇ ଦେବା, ଏଇରକମ ଗୋଳେଇବା। ତାପରେ ଏରକମ ଗୋଳେଇକି ତାକୁ ମିକ୍ସ କରିଦେବା। ଚୂନକୁ ଫାଷ୍ଟ ମିକ୍ସ କରିଦେବା। ଦେଖୁଛନ୍ତି ତ କେର ମିକ୍ସ ହେଉଛି? ଏରକମ ମିକ୍ସ କରିବେ। ବାଡ଼ି ଗୋଟେ ନେବେ, ପୂରେଇବେ ବାଲ୍ଟି ଭିତରେ ଦେଇକି ଏଇରକମ ଘୁରେଇବେ ସିଏ। ତାପରେ ମିକ୍ସ ହେଇସାରିଲା ପରେ ପୋଖରୀରେ ଫିଙ୍ଗିବେ ଆଉ ଚାରିକଡ଼ର। ଆଉ ଗୁଳା ସରିଯାଇଛି ଚୂନ ଗୁଳା। ତାପରେ ତାକୁ ଫିଙ୍ଗିବା ଆମେ। ଦେଖୁଛନ୍ତି, ଚୂନ ଗୁଳା ସରିଯାଇଛି। ତାପରେ ଗୋଟେ ଜାଗାରେ ରଖିବେ। ପୋଖରୀ ଚାରିଆଡ଼େ ଫିଙ୍ଗା ପଡ଼ିବ। ଆଉ ଏମିତି ଧରିବେ, ଫିଙ୍ଗିବେ। ଟିକେ ରହୁନାହିଁ, ଏଇଠି ରଖିଦେବା। ଧରିବେ, ଏରକ ଫିଙ୍ଗିବେ ଏମିତି। ଫିଙ୍ଗା ସରିଯାଇଛି। ଏବେ ଗୋଟେ ଜାଗାରେ ଫିଙ୍ଗା ସରିଗଲା, ଆଉ ଗୋଟେ ଷ୍ଟେପକୁ ଯିବା, ଆଉ ଗୋଟେ ଜାଗା। ଚାଲ।
ବର୍ତ୍ତମାନ ଏଇଠି ଚୂନ ଦିଆବା। ସିଆଡ଼େ ଦିଆ ସରିଯାଇଛି, ଏଇଠି ଏଇନା ଦବା। ପୁଣି ଆଉଥରେ ଏମିତି ଫିଙ୍ଗିଦେବା। ଆଉ ଗୋଟେ ଜାଗାକୁ ଯିବା ଏଇନା, ଆଉ ଗୋଟେ ଘାଟକୁ। ଚାଲନ୍ତୁ କ୍ୟାମେରାମ୍ୟାନ୍, ବନ୍ଦ କର। ପୁଣି ସେମ୍ ପାଣି ନେଇ ଆସିଛେ। ତାପରେ ଆମେ ଚୂନ କାର୍ଯ୍ୟକ୍ରମ ଗୋଳେଇବା। ରହୁନି, ହଁ ରହିଛି, ରହିଛନ୍ତି ବାଲ୍ଟି।
ଦେଖନ୍ତୁ, ଅମରେଶ ବେହେରା ହଁ କି ଘିଅ କିଛି ଆଉ କହୁନାହାନ୍ତି।
ହଁ, ମନ ଧାଇ ଆସିଗଲାଣି ଦେଖ ଭାଇ। କିସ ହେଲା? ଇଏ ଝାଡ଼ା ଫେରିକି ପଳେଇ ଆସିଛି ପାଞ୍ଚେଇ ହବ ବୋଲି ପୋଖରୀର। ତ ଗାଣ୍ଡର ଚୂନ ପକେଇছে, ଖାଇଯିବ ର। ତାପରେ ପୁଣି ଚୂନକୁ ଛାଟିବା। ପୁଣି ସେଇ ପ୍ରୋସେସରେ, ସରି, ସ୍ପେଲିଂ ମିଷ୍ଟେକ୍। ତାପରେ ଫିଙ୍ଗିଦବା ଏମିତି ଚୂନକୁ। ଦେଖୁଛନ୍ତି କେମିତି ଫିଙ୍ଗା ହଉଛି? ବେଶୀ ଆଡ଼େ ପକେଇବି ଯା ନା। ଦେଖନ୍ତୁ, ମନ ଛାଇ ଯାଇଥିଲା ଝାଡ଼ା ଯାଇକି ଆସି ଗାମୁଛା ପିନ୍ଧି ପ୍ୟାଣ୍ଟଟା ହାତରେ ଧରିକି ଆସିଛି ଫାଞ୍ଚେଇ ହବ ବୋଲି। ତାକୁ ଚୂନ ପକେଇ ଦେଇ ତା ଗାଣ୍ଡି ଖାଇଯିବ।
ଆଉ ଗୋଟେ ସାଇଡ୍ ଚାଲ, ଥାଉ ଏଠି।
ପୁଣି ଆଉ ଥରେ ଦେଇଦେବା ଚୂନ ପାଣି। ଏଇଠି ଲାଷ୍ଟ ଆଉ ଦୁଇ ଜାଗା ଦେଇକି ପଳେଇବା।
ଲାଷ୍ଟ ଏଇଠି ପକେଇଦେବା, ତାପରେ ପଳେଇବା। ଦେହ ପରିଷ୍କାର ହେଇଯିବ ଯେ, କିଛି କଥା ନାହିଁ, ଗାଧେଇ ନେବି। ମା ଘିଆ କିଏ ଗୋଟେ ଆସିଛି, ସରି ସରି ଯାଇଛି ତ ଘରେ ଘିଆ ସବୁ। ଛାଡ଼। ଚୂନ ପକେଇବା କାର୍ଯ୍ୟକ୍ରମ ସରିଯାଇଛି, ହାତ ଧୁବୁଲା ହେଇଯାଇଛି, ଘର ଖଣ୍ଡେ ଧୋଇ ହବା। ଆମର ଏଇଟା ପୋଖରୀଟା ଦେଖିଦିଅନ୍ତୁ। ଆମର ଏଇଟା ପୋଖରୀ ପୁରା, ଆମର ଏଇଟା ଶିମିଳିପାଳ ଜଙ୍ଗଲ ପୁରା। ନଜାରା ଟିକେ ଦେଖ, ନଜାରା। ମେଘୁଆ ପାଗ କରିଛି। ଏଠି ମନୋଜ ଭାଇ ଗାଧଉଛୁ। ଆଉ ପୋଖରୀର ଚୂନ ମରା କେମିତି ଲାଗିଲା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର କରିବେ ହେଲା। ଜୟ ଜଗନ୍ନାଥ, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାଯିବ।